ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦର୍ଶକ ବନ୍ଧୁ, ମଧୁମେହ ବା ଡାଇବେଟିସ୍ କହିଲେ ଆପଣ ସମସ୍ତେ ଉଣା ଅଧିକେ କିଛି ନା କିଛି ଜାଣିଛନ୍ତି। କିନ୍ତୁ ଏତେ ଜାଣିବା ପରେ ବି ଏବେ ବି ଲୋକ ସଚେତନ ନାହାନ୍ତି। ଲୋକ ଖାଦ୍ୟକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଲୋକେ କେତେବେଳେ କ'ଣ ଖାଇବେ, କେମିତି ପ୍ରକାରରେ ଖାଇବେ କିମ୍ବା ମେଡିସିନର ମାତ୍ରା କ'ଣ କେମିତି ନେବେ, ତାକୁ ବି ନେଇ ଅଜ୍ଞ ଅଛନ୍ତି। ତ ପ୍ରଥମେ ଆପଣ ମଧୁମେହ ହେଇଛି ବୋଲି କିମ୍ବା ଆପଣ ମଧୁମେହର ପୀଡ଼ିତ ଅଛନ୍ତି ବୋଲି ଜାଣିବେ କେମିତି, କ'ଣ କ'ଣ ଲକ୍ଷଣ ଆପଣଙ୍କ ଠାରେ ଦେଖିବାକୁ ମିଳିବ, ଚିକିତ୍ସା କେମିତି କରିବେ ଏବଂ ଶେଷରେ ଯତ୍ନ କେମିତି ନିଜର ନେବେ କିମ୍ବା ଆପଣଙ୍କ ପରିବାର ଲୋକଙ୍କର କେତେ ଗୁରୁଦାୟିତ୍ୱ ବଢ଼ିଯାଉଛି ଆପଣଙ୍କ ଯତ୍ନ ନେବା କ୍ରମରେ, ସେ ସବୁ ନେଇ କରିବା ଆଜି ମାଇ ଡକ୍ଟରରେ ଆଲୋଚନା। କାହିଁକି ହୁଏ ମଧୁମେହ, କାହିଁକି ହୁଏ ଡାଇବେଟିସ୍, ଏ ନେଇକି ଧାରଣା ପ୍ରାୟତଃ ସମସ୍ତଙ୍କ ପାଖରେ ଭିନ୍ନ ଭିନ୍ନ। ଏବଂ ବିଶେଷ କରି ମଧୁମେହ ରୋଗରେ ଆପଣ କ'ଣ ଖାଇବେ, କେତେବେଳେ ଖାଇବେ, କେମିତି ଖାଇବେ ଏବଂ କିପରି ବର୍ତ୍ତିବେ ଏ ମଧୁମେହରୁ, ଏବଂ ମଧୁମେହ ରୋଗୀଙ୍କର କେମିତି କ'ଣ ଚିକିତ୍ସା କରିବାର ଆବଶ୍ୟକତା ଅଛି, କେଉଁ କେସ୍ରେ ଡକ୍ଟର ଇନ୍ସୁଲିନ୍ ପାଇଁ ପ୍ରିଫର କରିଥାନ୍ତି ଏବଂ ଏଇ ଟ୍ରିଟମେଣ୍ଟ ପୁରା ଲାଇଫ୍ ଟାଇମ୍ ଚାଲେ ନା ତା ଭିତରେ ବି କିଛି ଅପସନ୍ ଅଛି ଡକ୍ଟରଙ୍କ ପାଖରେ କିମ୍ବା ଆପଣଙ୍କର ଶାରୀରିକ କଣ୍ଡିସନକୁ ଦେଖି ସେହି ସମୟରେ କିଛି ପରିବର୍ତ୍ତନ କରାଯାଇପାରେ, ସେ ସବୁ ନେଇକି ଆମେ ଅଧିକ ଆଲୋଚନା କରିବା। ଏବଂ ମୋ ସହିତ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଅଛନ୍ତି ସମ୍ ଅଲ୍ଟିମେଟ୍ କେୟାରର ଡକ୍ଟର ମନୋରଞ୍ଜନ ତ୍ରିପାଠୀ, ଏଣ୍ଡୋକ୍ରାଇନୋଲୋଜିଷ୍ଟ। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆମେ ଯେଉଁ କଥା ଆଲୋଚନା କରୁଛେ ମଧୁମେହ ରୋଗ, ପ୍ରଥମତଃ ଆପଣ ଟିକେ ଦର୍ଶକଙ୍କୁ ବୁଝେଇ ଦିଅନ୍ତୁ ମଧୁମେହ ରୋଗ କହିଲେ କ'ଣ ଏବଂ ଏହାର ସବୁ କାରଣ କ'ଣ ରହିଛି, ନା କିଛି ନିର୍ଦ୍ଦିଷ୍ଟ କାରଣ ଅଛି କି ୟା ପଛରେ?
ଦେଖନ୍ତୁ, ମଧୁମେହ ବା ଡାଇବେଟିସ୍ କହିଲେ ଆପଣଙ୍କର ବ୍ଲଡ଼ରେ ଯେଉଁ ବ୍ଲଡ଼ ସୁଗାର ରହିଥାଏ, ତାହାର ମାତ୍ରା ଯଦି ନର୍ମାଲ ଠାରୁ ଅଧିକ ହୋଇଯାଏ, ତାହେଲେ ଆମେ ତାକୁ ମଧୁମେହ ବା ଡାଇବେଟିସ୍ ବୋଲି କହିଥାଉ। ଏଇ ଡାଇବେଟିସ୍ ବିଭିନ୍ନ ପ୍ରକାରର ହୋଇଥାଏ, ଯେପରିକି type 1 diabetes, type 2 diabetes, ଆହୁରି ବହୁତ ଗୁଡ଼ିଏ ଟାଇପ୍ର ଡାଇବେଟିସ୍ ଅଛି। ଏହି ଟାଇପ୍ର ଡାଇବେଟିସ୍ ଉପରେ ହିଁ ଆପଣଙ୍କର କ'ଣ ପାଇଁ ଡାଇବେଟିସ୍ ହେଲା ତାହା ନିର୍ଭର କରେ।
ଆଜ୍ଞା, ବିଲକୁଲ। ତାହେଲେ ନିର୍ଦ୍ଦିଷ୍ଟ ଭାବରେ ଆପଣ କୁହନ୍ତୁ, ଯଦି ଆମେ ସେମିତି କାରଣ କ'ଣ କ'ଣ ଅଛି କି କେଉଁ କେଉଁ କାରଣରୁ ଜଣେ ବ୍ୟକ୍ତି ମଧୁମେହରେ ଆକ୍ରାନ୍ତ ହୋଇପାରେ, ସେମିତି କିଛି ନିର୍ଦ୍ଦିଷ୍ଟ ଅଛି କି? ପାରିବାରିକ ରେକର୍ଡ ସେମିତି କିଛି ଅଛି କି?
ହଁ, ନିଶ୍ଚିତ ଭାବେ। ଯେମିତିକି ମୁଁ କହିଲି, ଆମର ବହୁତ ପ୍ରକାରର ଡାଇବେଟିସ୍ ଅଛି। ଯଦି ଆପଣଙ୍କର ଟାଇପ୍ 1 ଡାଇବେଟିସ୍ ଅଛି, ଟାଇପ୍ 1 ଡାଇବେଟିସ୍ ୟୁଜୁଆଲି ଛୋଟ ପିଲାଙ୍କ ମଧ୍ୟରେ ଦେଖାଯାଏ ଏବଂ ସେଥିରେ କ'ଣ ହୁଏ ନା ଆପଣଙ୍କର ପାନକ୍ରିଆସ୍ ଜାଣିଥିବେ, ଗୋଟେ ଗ୍ଲାଣ୍ଡ ଅଛି ଆପଣଙ୍କର ବଡ଼ିରେ, ସେଥିରେ ବିଟା ସେଲ୍ ନାମକ ଗୋଟେ ସେଲ୍ ଥାଏ, ଯେଉଁଥିରେ କି ଇନ୍ସୁଲିନ୍ ସିକ୍ରେସନ୍ ହୁଏ। ଟାଇପ୍ 1 ଡାଇବେଟିସ୍ ପେସେଣ୍ଟମାନଙ୍କର ସେଇ ବିଟା ସେଲ୍ ଗୁଡ଼ାକ ଧୀରେ ଧୀରେ କରିକି ନଷ୍ଟ ହୋଇଯାଏ ବଡ଼ିରେ ଆଣ୍ଟିବଡି ପ୍ରଡକ୍ସନ୍ ଯୋଗୁଁ। ତେଣୁ ତାଙ୍କର ଲାଇଫ୍ ଲଙ୍ଗ୍ ତାଙ୍କୁ ଇନ୍ସୁଲିନ୍ ନେବା ପାଇଁ ପଡ଼େ, କାରଣ ଆପଣଙ୍କର ବିଟା ସେଲ୍ ବଡ଼ିରେ ନଥାଏ। ସେହିପରି ଟାଇପ୍ 2 ଡାଇବେଟିସ୍, ଯେଉଁଟାକି ଆପଣଙ୍କର ବଡ଼ ଲୋକଙ୍କ ମଧ୍ୟରେ ଦେଖାଯାଏ, ସେମାନଙ୍କର କ'ଣ ହୁଏ, ଇନ୍ସୁଲିନ୍ ପ୍ରଡକ୍ସନ୍ ୟୁଜୁଆଲି ଆର୍ଲି ଷ୍ଟେଜ୍ରେ ୟୁଜୁଆଲି ନର୍ମାଲି ହେଉଥାଏ, କିନ୍ତୁ ସେମାନଙ୍କର ଯେଉଁ ଇନ୍ସୁଲିନ୍ ବଡ଼ିରେ ପ୍ରଡ୍ୟୁସ୍ ହେଉଛି ତାହା ଠିକ୍ସେ କାମ କରିପାରେ ନାହିଁ। କାହିଁକି କାମ କରେନି? କାହିଁକିନା ବଡ଼ିରେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଇଯାଏ। କାହିଁକି ହୁଏ? କାହିଁକିନା ସେମାନଙ୍କର ଓଜନ ଅଧିକ ଥାଏ। ତ ଓଜନ ଅଧିକ ହେବା କାରଣରୁ ଇନ୍ସୁଲିନ୍ ଯେଉଁ ବଡ଼ିରେ ପ୍ରଡ୍ୟୁସ୍ ହେଉଛି ତାହା ଯଦି ଭଲରେ କାମ ନ କରିପାରେ, ତାହେଲେ ତାକୁ ଆମେ ଟାଇପ୍ 2 ଡାଇବେଟିସ୍ ବୋଲି କହିଥାଉ।
ଆଜ୍ଞା, ରିସ୍କ ଫ୍ୟାକ୍ଟରରେ କେବଳ ଆପଣଙ୍କର ମେଦବହୁଳତା ଗୋଟିଏ କାରଣ ନା ଅନ୍ୟ କିଛି ବି ଅଛି?
ଦେଖନ୍ତୁ, ଆମର ବହୁତ ଗୁଡ଼ିଏ କାରଣ ଅଛି ରିସ୍କ ଫ୍ୟାକ୍ଟରରେ। ଯଦି ବହୁତ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର ହେଲା ମେଦବହୁଳତା ବା ଓବେସିଟି। ଏହା ଛଡ଼ା ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର କାହାକୁ ଡାଇବେଟିସ୍ ଅଛି, ଯଦି ଆପଣଙ୍କର ବାପା, ମା, ଭାଇ, ଭଉଣୀ ଭିତରେ କାହାକୁ ଡାଇବେଟିସ୍ ଅଛି, ତାହେଲେ ମଧ୍ୟ ଆପଣଙ୍କର ଡାଇବେଟିସ୍ ହେବାର ରିସ୍କ ଅଧିକ। ଏଇଟା ହେଲା ଆମର ଜେନେଟିକ୍ ଫ୍ୟାକ୍ଟର ଯୋଗୁଁ। ସେହିପରି ଏନଭାରମେଣ୍ଟାଲ ଫ୍ୟାକ୍ଟର କିଛି ଅଛି। ଯଦି ଆପଣଙ୍କର ଦୈନନ୍ଦିନ ଲାଇଫଷ୍ଟାଇଲ୍ ବହୁତ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, କିଛି ବେଶୀ କିଛି କାମ କରୁନାହାନ୍ତି, ସବୁବେଳେ ବସି ରହୁଛନ୍ତି, ତାହେଲେ ମଧ୍ୟ ଡାଇବେଟିସ୍ ହେବାର ରିସ୍କ ବହୁତ ମାତ୍ରାରେ ବଢ଼ିଯାଇଥାଏ।
ଆଜ୍ଞା, ପୂର୍ବରୁ ୟାକୁ ବୟସ୍କଙ୍କ ରୋଗ ବୋଲି କୁହାଯାଉଥିଲା, କାହିଁକିନା ଆମେ ଦେଖିଛୁ ନର୍ମାଲି ଗାଁ ଗହଳିରେ କିମ୍ବା ଯେକୌଣସି ବି ପୂର୍ବ ପିଢ଼ିକୁ ଯଦି ଦେଖିବା, ସେମାନେ 60-70 ପାଖାପାଖି ହେଲେ ପ୍ରାୟତଃ ମଧୁମେହ କିମ୍ବା ଡାଇବେଟିସ୍ରେ ଆକ୍ରାନ୍ତ ବୋଲି ଜଣାପଡ଼ୁଥିଲେ। ବର୍ତ୍ତମାନ ବୟସ୍କଙ୍କ ଅପେକ୍ଷା ୟଙ୍ଗ ମାସଙ୍କ ଭିତରେ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ପିଲାଙ୍କ କେସ୍ରେ ବି ମଧୁମେହ କମନ୍ ହେଇଗଲାଣି। ୟା ପଛରେ କ'ଣ କାରଣ ରହୁଛି?
ଦେଖନ୍ତୁ, ଆମର ବିଭିନ୍ନ ପ୍ରକାରର ଡାଇବେଟିସ୍ ଅଛି। ଯେମିତିକି ମୁଁ କହିଲି, ଯଦି ଟାଇପ୍ 1 ଡାଇବେଟିସ୍ ହେଲା, ୟୁଜୁଆଲି ସେଟା ଛୋଟ ପିଲାଙ୍କ ମଧ୍ୟରେ ହିଁ ଦେଖାଯିବ। ଆଉ ଯଦି ଟାଇପ୍ 2 ଡାଇବେଟିସ୍ ହେଲା, ଆଗରୁ କ'ଣ ଦେଖାଯାଉଥିଲା, ୟୁଜୁଆଲି ଏଇଟା 30 ବର୍ଷ ପରେ ହିଁ ଡେଭଲପ୍ ହେଉଥିଲା। କିନ୍ତୁ ଏବେ ଆମର ଯେମିତି ଆମର ଲାଇଫଷ୍ଟାଇଲ୍ ଅଛି, ଆମେ ୟୁଜୁଆଲି ବେଶୀ ଜଙ୍କ ଫୁଡ଼୍, ଅଏଲି ଫୁଡ଼କୁ, ଫାଷ୍ଟ ଫୁଡ଼କୁ ବେଶୀ ପ୍ରିଫର୍ କରୁଛନ୍ତି, ଆମର ଆକ୍ଟିଭିଟି, ଫିଜିକାଲ୍ ଆକ୍ଟିଭିଟି ବହୁତ କମ୍, ତେଣୁ ଓବେସିଟି ବା ମେଦବହୁଳତା ଛୋଟ ପିଲାଙ୍କ ମଧ୍ୟରେ ମଧ୍ୟ ଦେଖାଯାଉଛି। ତେଣୁ ଆମେ ଏବେ ଦେଖୁଛୁ କି ବହୁତ ଜଣ ଛୋଟ ପିଲା ସେମାନଙ୍କର ଟିନ୍ ଏଜ୍ରେ ବି ଟାଇପ୍ 2 ଡାଇବେଟିସ୍ ରୋଗ ଦ୍ୱାରା ପୀଡ଼ିତ ହେଉଛନ୍ତି। ତେଣୁ ଓବେସିଟି ଗୋଟେ ମୁଖ୍ୟ କାରଣ ବା ମେଦବହୁଳତା ଗୋଟେ ମୁଖ୍ୟ କାରଣ, ଯାହାଦ୍ୱାରା କି ଛୋଟ ପିଲାମାନେ ମଧ୍ୟ ଟାଇପ୍ 2 ଡାଇବେଟିସ୍ରେ ଆକ୍ରାନ୍ତ ହେଉଛନ୍ତି।
ଆଚ୍ଛା, ଯେତେବେଳେ ଆମେ ବୟସ ବର୍ଗ କଥା ଟିକେ କାଟେଗୋରାଇଜ୍ କରିଦେଲେ, ଆପଣ ଯେଉଁ ଦୁଇଟି ଯାକ ପ୍ରକାର କଥା କହିଲେ, ଟାଇପ୍ 1, ଟାଇପ୍ 2, ୟା ଭିତରୁ କେଉଁଠି ଅଧିକ କ୍ଷତିକାରକ ରହିଥାଏ?
ଦେଖନ୍ତୁ, ଡାଇବେଟିସ୍ରେ କ୍ଷତି କ'ଣ ପାଇଁ ହୁଏ? ଆପଣଙ୍କର ବ୍ଲଡ୍ ସୁଗାର ବଢ଼ିକି ରହିବା ଯୋଗୁଁ ଏହା ଆପଣଙ୍କର ବିଭିନ୍ନ ଭାଇଟାଲ ଅର୍ଗାନମାନଙ୍କୁ ଡ୍ୟାମେଜ୍ କରିଥାଏ। ତେଣୁ ଆପଣଙ୍କର ଟାଇପ୍ 1 ଥାଉ କି ଟାଇପ୍ 2 ଥାଉ, ଯଦି ଆପଣ ତାକୁ ଭଲରେ କଣ୍ଟ୍ରୋଲରେ ନ ରଖିଲେ, ଆପଣଙ୍କର ବ୍ଲଡ୍ ସୁଗାର ଠିକ୍ ଲେଭେଲ୍ ଭିତରେ ନ ରହିଲା, ତାହେଲେ ଆପଣଙ୍କର ବିଭିନ୍ନ ଅର୍ଗାନ ମାନେ ଡ୍ୟାମେଜ୍ ହେବେ। ତେଣୁ ଆପଣଙ୍କର ସୁଗାର କଣ୍ଟ୍ରୋଲ ନ ରହିଲେ ଆପଣଙ୍କର ଟାଇପ୍ 1 ଥାଉ କି ଟାଇପ୍ 2 ଥାଉ, ଆପଣଙ୍କର ଭାଇଟାଲ ଅର୍ଗାନ ମାନେ ନିଶ୍ଚିତ ଭାବେ ଡ୍ୟାମେଜ୍ ହୋଇଯିବେ।
ତଥାପି କାହାର ପ୍ରଭାବ ବେଶୀ ଅଧିକା ଦେଖିବାକୁ ମିଳୁଛି ଓଡ଼ିଶାରେ?
ଦେଖିବେ, ଯଦି ଆପଣଙ୍କର ଟୋଟାଲ ଆମେ ଡାଇବେଟିସ୍ ପପୁଲେସନକୁ ନେବା, ମୋଷ୍ଟ କମନ୍ ଡାଇବେଟିସ୍ ଟାଇପ୍ ଯଦି ଆମେ ନେବା, ସେଟା ହେଲା ଟାଇପ୍ 2 ଡାଇବେଟିସ୍। ଏଟା ମୁଖ୍ୟ କାରଣ ଡାଇବେଟିସ୍ ହେବାର। ଟାଇପ୍ 1 ଡାଇବେଟିସ୍ ରୋଗୀଙ୍କର ସଂଖ୍ୟା ସବୁ ଟୋଟାଲ ଡାଇବେଟିସ୍ ଭିତରେ ବହୁତ କମ୍, ୟୁଜୁଆଲି 10 ଟୁ 15%। ଆଉ ରେଷ୍ଟ ଯେତେ ହେଲେ ମୁଖ୍ୟତଃ ଟାଇପ୍ 2 ଡାଇବେଟିସ୍ ହୋଇଥାନ୍ତି। ଏବଂ ଆମେ ଦେଖିଥାଉ କି ଟାଇପ୍ 2 ଡାଇବେଟିସ୍ ବହୁତ ଦିନ ଧରି ଆପଣଙ୍କର ବଡ଼ିରେ ଥିଲେ ମଧ୍ୟ ଆପଣ ତାକୁ ଡିଟେକ୍ଟ କରିପାରନ୍ତି ନାହିଁ, କାହିଁକିନା ଆପଣଙ୍କର ବଡ଼ିରେ ବହୁତ 200 300 ସୁଗାର ଥିଲେ ବି କୌଣସି ସିମ୍ପଟମ୍ସ ଆସେ ନାହିଁ। ଯେହେତୁ କୌଣସି ଲକ୍ଷଣ ଦେଖା ଦେଇନଥାଏ, ତେଣୁ ରୋଗୀମାନେ ତାକୁ ୟୁଜୁଆଲି ନେଗ୍ଲେକ୍ଟ କରିଦିଅନ୍ତି। ଆଉ ଯେତେବେଳେ ଆମ ପାଖକୁ ଆସନ୍ତି, ସେତେବେଳେ ଅଲରେଡ଼ି ତାଙ୍କର କିଛି ନା କିଛି ଅର୍ଗାନ ଡ୍ୟାମେଜ୍ ହୋଇଯାଇଥାଏ। ଅପରପକ୍ଷରେ ଯଦି ଟାଇପ୍ 1 ଡାଇବେଟିସ୍ କଥା ଆମେ ଚିନ୍ତା କରିବା, ଟାଇପ୍ 1 ଡାଇବେଟିସ୍ ଯେବେ ଆପଣଙ୍କର ଡିଟେକ୍ଟ ହୁଏ, ଅଲରେଡ଼ି ଆପଣଙ୍କର ବିଟା ସେଲ୍ ବହୁତ ମାତ୍ରାରେ ଡ୍ୟାମେଜ୍ ହୋଇଯାଇଥାଏ। ତେଣୁ ଇମିଡ଼ିଏଟଲି ସେମାନେ ଧରା ପଡ଼ିଯାଆନ୍ତି ଏବଂ ତାଙ୍କର ଯଦି ସୁଗାର ଯେତେବେଳେ ଆମେ ଧରା ଜାଣିଥାଉ, ସେତେବେଳେ ତାଙ୍କର କୌଣସି ଅର୍ଗାନ ୟୁଜୁଆଲି ଆଫେକ୍ଟ ହୋଇନଥାନ୍ତି। କିନ୍ତୁ ସେମାନେ ଯଦି ଧୀରେ ଧୀରେ ତାଙ୍କର ସୁଗାରକୁ ଭଲରେ କଣ୍ଟ୍ରୋଲରେ ନ ରଖିବେ, ଧୀରେ ଧୀରେ କରି ତାଙ୍କର ଅର୍ଗାନ ମଧ୍ୟ ଡ୍ୟାମେଜ୍ ହୋଇପାରିବ।
ଆଚ୍ଛା ଡାକ୍ତର ତ୍ରିପାଠୀ, ଆପଣ ସିମ୍ପଟମ୍ କଥା କହୁଥିଲେ, ପ୍ରାକ୍ ସିମ୍ପଟମ୍ କ'ଣ କ'ଣ ସାମ୍ନାକୁ ଆସେ ଏବଂ ଲୋକ ଯେପର୍ଯ୍ୟନ୍ତ ନ ଜାଣିପାରିଛି କି ସେ ଡାଇବେଟିସ୍ରେ ଆକ୍ରାନ୍ତ ହୋଇଛି ବୋଲି, କେତେ ଅଧିକ ଗୁରୁତର କିମ୍ବା କ୍ରିଟିକାଲ ଷ୍ଟେଜକୁ ପଳେଇ ଯାଇପାରେ ସେ ସିମ୍ପଟମ୍?
ଦେଖନ୍ତୁ, ଆମର ଡାଇବେଟିସ୍ର ଯଦି ସିମ୍ପଟମ୍ସ ବା ଲକ୍ଷଣ କଥା ଆମେ ଚିନ୍ତା କରିବା, ତାହେଲେ ଏଟା ଆପଣଙ୍କର ଗୋଟେ କ୍ଲାସିକାଲ ସିମ୍ପଟମ୍ସ କିଛି ଥାଏ ଆଉ କିଛି ନନ୍ କ୍ଲାସିକାଲ ସିମ୍ପଟମ୍ସ ଥାଏ। କ୍ଲାସିକାଲ ସିମ୍ପଟମ୍ସ ମାନେ ଯଦି ଆପଣଙ୍କୁ ବାରମ୍ବାର ଭୋକ ଲାଗୁଛି, ବେଶୀ ଶୋଷ ଲାଗୁଛି, ବାରମ୍ବାର ପରିସ୍ରା ଲାଗୁଛି, ତାହେଲେ ଏସବୁ ଡାଇବେଟିସ୍ର କ୍ଲାସିକାଲ ଲକ୍ଷଣ ବୋଲି ଆମେ ଧରିଥାଉ। ଏହା ଛଡ଼ା ଯଦି ଆପଣଙ୍କୁ ସବୁବେଳେ ମାନ୍ଦା ଲାଗୁଛି, କିଛି କାମ କରିବାକୁ ଇଚ୍ଛା ଲାଗୁନି, ଗୋଡ଼ ହାତ ଝିମଝିମ ଲାଗୁଛି, ଛୁଞ୍ଚି ଫୋଡ଼ି ହେଲା ପରି ଲାଗୁଛି, ଆଖି ଦେଖିବାରେ କିଛି ଅସୁବିଧା ହେଉଛି, ଗୋଟେ ଜାଗାରେ ଘା ହେଇଗଲା ଭଲରେ ଶୁଖୁନାହିଁ, ତାହେଲେ ଏହା ସବୁ ମଧ୍ୟ ଡାଇବେଟିସ୍ର ଲକ୍ଷଣ ହୋଇପାରେ। କିନ୍ତୁ ଏଠି ମୁଁ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହେଁ କି ଏସବୁ ଲକ୍ଷଣ, କୌଣସି ପ୍ରକାର ଲକ୍ଷଣ ଆପଣଙ୍କ ମଧ୍ୟରେ ନଥାଇ ମଧ୍ୟ ଆପଣଙ୍କର ଡାଇବେଟିସ୍ ହେଇଥାଇପାରେ। ଆପଣମାନେ ଦେଖିଥିବେ କି ଆପଣ କୌଣସି ସର୍ଜରୀ ପାଇଁ ଡକ୍ଟରଙ୍କ ପାଖକୁ ଗଲେ, ଆପଣ ଡକ୍ଟର କୌଣସି ଗୋଟେ ପ୍ରେସ୍କ୍ରିପସନ୍ କଲେ, ଆଡ଼ଭାଇସ୍ କଲେ କିଛି ଟେଷ୍ଟ କରିବାକୁ, ସେଥିରେ ଆପଣଙ୍କର ଡାଇବେଟିସ୍ ଧରାପଡ଼ିଲା। ତ ଡାଇବେଟିସ୍ ଏଥିପାଇଁ ଗୋଟେ ଟାଇପ୍ 2 ଡାଇବେଟିସ୍ ୟୁଜୁଆଲି ଏଥିପାଇଁ ଏତେ କ୍ଷତିକାରକ କି ଆପଣଙ୍କର ବଡ଼ିରେ ବହୁତ ବର୍ଷ ଧରି ଏଟା ରହିଥାଏ, କୌଣସି ସିମ୍ପଟମ୍ସ ଦେଖାଏ ନାହିଁ, ଆଉ ଯେତେବେଳେ ଜଣାପଡ଼େ ସେତେବେଳେ ଅଲରେଡ଼ି କିଛି ନା କିଛି ଅର୍ଗାନ ଡ୍ୟାମେଜ୍ ହୋଇସାରିଥାନ୍ତି।
ତାହେଲେ ଜାଣିବେ କେମିତି? ଯେଉଁ ଲୋକଟି ଅନ୍ୟ କୌଣସି ଟ୍ରିଟମେଣ୍ଟକୁ ଯାଉଛି, ତା ପୂର୍ବବର୍ତ୍ତୀ ସମୟରେ କିମ୍ବା ଟେଷ୍ଟରେ ଧରା ପଡୁଛି ମଧୁମେହରେ ଆକ୍ରାନ୍ତ ହୋଇଛି ବୋଲି, ସେ ଲୋକଟି ପୂର୍ବରୁ ଜାଣିବ କେମିତି, କେମିତି କ'ଣ ପ୍ରିକସନ୍ ନେବ?
ହଁ, ଭଲ କଥାଟେ ପଚାରିଲେ। ଦେଖନ୍ତୁ, ଆପଣ ଯଦି ସିମ୍ପଟମ୍ସ କଥା କହିଲେ, ଯେଉଁ ଯେଉଁ ସିମ୍ପଟମ୍ସ ମୁଁ କହିଲି, ତା ଭିତରୁ ଯଦି କିଛି ବି ସିମ୍ପଟମ୍ସ ଆପଣଙ୍କର ଅଛି, ତାହେଲେ ତୁରନ୍ତ ଆପଣଙ୍କର ବ୍ଲଡ଼ ସୁଗାରକୁ ଟେଷ୍ଟ କରନ୍ତୁ। ଏହା ଛଡ଼ା ଯଦି ଆପଣଙ୍କର ରିସ୍କ ଫ୍ୟାକ୍ଟର ଅଛି ଡାଇବେଟିସ୍ରେ, ରିସ୍କ ଫ୍ୟାକ୍ଟର କ'ଣ କ'ଣ ଆମେ ଯେମିତି କଥା ହେଲେ, ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର କାହାକୁ ଡାଇବେଟିସ୍ ଅଛି, ଆପଣଙ୍କର ଓଜନ ଅଧିକ ଅଛି ଏବଂ ଆପଣଙ୍କୁ 35 ବର୍ଷରୁ ଅଧିକ ବୟସ ହେଲାଣି, ତାହେଲେ ମଧ୍ୟ ରୁଟିନଲି ରେଗୁଲାରଲି ଆପଣ ବର୍ଷେରୁ 2 ବର୍ଷକୁ ଥରେ ଆପଣଙ୍କର ଟେଷ୍ଟ କରିକି ଦେଖନ୍ତୁ। ଏଇ ଟେଷ୍ଟ ଆମେ କିଛି କିଛି ଟେଷ୍ଟ କରିଥାଉ, ଯେଉଁଥିରେ ଆପଣଙ୍କର ଡାଇବେଟିସ୍ ଅଛି କି ନାହିଁ ଜଣାପଡ଼ିପାରିବ।
ଆଜ୍ଞା, ତଥାପି ଆପଣଙ୍କ ପାଖକୁ ଯେତିକି ପେସେଣ୍ଟ ଭିଜିଟ୍ କରୁଛନ୍ତି, ସେମାନଙ୍କ ଭିତରେ ସେମିତି କିଛି କ୍ୱେରି ରହୁଛି କି, ରିଜନ୍ ଜାଣିବାକୁ ସେମାନେ ଇଣ୍ଟରେଷ୍ଟେଡ୍ କି, କାଉନସେଲିଂ ତାଙ୍କୁ କରିବା କେତେ ଟଫ୍ ହୋଇଥାଏ?
ଦେଖନ୍ତୁ, ଆମେ ପ୍ରଥମେ ଯେତେବେଳେ ଆମେ ଫାଷ୍ଟ ଡାଇବେଟିସ୍ ରୋଗୀଙ୍କର ଯାହାର ପ୍ରଥମ ଥର କରି ଧରା ପଡ଼ିଲା, ତାଙ୍କୁ ଏନକାଉଣ୍ଟର କରିଥାଉ, ପ୍ରଥମେ ସେମାନେ ନିଜର ଗୋଟେ ରୋଗ ଅଛି ବୋଲି ତାକୁ ସ୍ୱୀକାର କରିନଥାନ୍ତି କି ଭାବନ୍ତି କି ମୁଁ ନାଇଁ, ମୋର ତ ଡାଇବେଟିସ୍ କାହାର ଘରେ ନାହିଁ, କି ମୋର କେମିତି ହେଇଗଲା ଡାଇବେଟିସ୍, ଏ ରିପୋର୍ଟ ହୁଏତ ଭୁଲ ହେଇଥିବ। ଏ ରିପୋର୍ଟ ଭୁଲ ହେଇଥିବ ଭାବି ଆଉ ଗୋଟେ ଜାଗାରେ ଯାଇକି ସେମାନେ ଟେଷ୍ଟ କରନ୍ତି। ତ ଫାଷ୍ଟ ହେଲା ଆକ୍ସେପ୍ଟାନ୍ସ। ଆମେ ଜାଣିବା କି ଏଇ ଡାଇବେଟିସ୍ ଗୋଟେ ରୋଗ ଯାହାକି କାହାକୁ ବି ହେଇପାରେ। ଏମିତି ନାହିଁ କି ଆପଣଙ୍କୁ ହେବନି କି ତାକୁ ହେବନି କି ମୋତେ ହେବନି, କାହାକୁ ବି ହେଇପାରେ। ଆଉ ଏ ରିସ୍କ ଯଦି ଆପଣଙ୍କର ରିସ୍କ ଫ୍ୟାକ୍ଟର ଅଛି, ତାହେଲେ ମଧ୍ୟ ଏ ଡାଇବେଟିସ୍ ହେବାର ରିସ୍କ ବହୁତ ଅଧିକ ମାତ୍ରାରେ ବଢ଼ିଯାଇଥାଏ। ଆଜ୍ ସଚ୍ ଦେଖିବାକୁ ଗଲେ ଆମର ଇଣ୍ଡିଆନ୍ ପପୁଲେସନକୁ ଏଇ ଡାଇବେଟିସ୍ ହେବାର ରିସ୍କ ବହୁତ ଅଧିକା ୱେଷ୍ଟର୍ଣ୍ଣ ପପୁଲେସନଙ୍କ ଅପେକ୍ଷା। ତେଣୁ।
ତେଣୁ ଯେତେବେଳେ ବି ଆପଣଙ୍କର ଧର ସୁଗାର ଅଧିକ ହେଲା, ଆମେ କ'ଣ କରୁ? ଯଦି ଆପଣଙ୍କର ଗୋଟେ ରିପୋର୍ଟ ଆସିଛି ଅଧିକ ସୁଗାର, ସବୁବେଳେ ତାକୁ ଆଉ ଗୋଟେ ଲ୍ୟାବ୍ରେ ଆଉ ଗୋଟେ ଦିନ ଟେଷ୍ଟ କରି କନଫର୍ମ କରୁ କି ଆପଣଙ୍କର ସୁଗାର ଡାଇବେଟିସ୍ ଅଛି କି ନାହିଁ। ତ ଥରେ ଆପଣଙ୍କର ଡାଇବେଟିସ୍ଟା ଜଣାପଡ଼ିଲେ ଆପଣଙ୍କୁ କିଛି ଆମେ ଆଡ଼ଭାଇସ୍ କରିଥାଉ, ଯାହାଦ୍ୱାରା ଆପଣ ନିଜର ଡାଇବେଟିସ୍କୁ ଭଲରେ କଣ୍ଟ୍ରୋଲରେ ରଖିପାରିବେ। ଡାଇବେଟିସ୍ ହେଇଗଲା ବୋଲି ଡରନ୍ତୁ ନାହିଁ। ତାକୁ ଆମେ ଯଦି ଭଲରେ ମ୍ୟାନେଜ୍ କରିପାରିବା, ଏହାର ଯେଉଁ କୁପ୍ରଭାବକୁ ଆମେ ନିଶ୍ଚିତ ଭାବେ ପ୍ରିଭେଣ୍ଟ କିମ୍ବା ଡିଲେ କରିପାରିବା।
ଆଚ୍ଛା ସାର୍, ଆପଣ ତ ଆଡ଼ଭାଇସ୍ ଦେଉଛନ୍ତି ଏବଂ ସେଇ କ୍ରମରେ ଟିକେ ଆପଣ ଦର୍ଶକଙ୍କୁ ଏକଥା ବି କହିଦିଅନ୍ତୁ, ଆମର ନର୍ମାଲ ବ୍ଲଡ୍ ସୁଗାର କେତେ କ'ଣ ରହେ, କେତେରୁ ଅଧିକ, ତାର ସେମିତି ମେଜରମେଣ୍ଟ କେତେ ଅଛି କି କେତେ ନମ୍ବରରୁ ଅଧିକ ଗଲେ ସେମାନେ ଜାଣିବେ ସେମାନେ ଡାଇବେଟିସ୍ ଆଡ଼କୁ ଯାଉଛନ୍ତି ବୋଲି?
ହଁ, ଦେଖନ୍ତୁ, ଆମେ ଡାଇବେଟିସ୍ ଅଛି କି ନାହିଁ ଜାଣିବା ପାଇଁ ତିନୋଟି ଟେଷ୍ଟ କରିଥାଉ। ପ୍ରଥମ ଟେଷ୍ଟଟି ହେଲା ଫାଷ୍ଟିଂ ପ୍ଲାଜମା ଗ୍ଲୁକୋଜ୍, ଯାହା ଆପଣଙ୍କ ଖାଲି ପେଟରେ ବ୍ଲଡ଼ରେ କେତେ ସୁଗାର ରହୁଛି ସେଥିରେ ଆମେ ଦେଖିଥାଉ। ଏହି ଫାଷ୍ଟିଂ ପ୍ଲାଜମା ଗ୍ଲୁକୋଜ୍ ଯଦି 100ରୁ କମ୍ ଅଛି, ତାହେଲେ ଆମେ ତାକୁ ନର୍ମାଲ ବୋଲି ଧରିଥାଉ। ସେହିପରି ଯେଟା ଯଦି 100ରୁ 125 ପର୍ଯ୍ୟନ୍ତ ଅଛି, 100ରୁ 125 ପର୍ଯ୍ୟନ୍ତ ଅଛି, ତାହେଲେ ଆମେ କହୁ କି ଆପଣଙ୍କର ପ୍ରି ଡାଇବେଟିକ୍ ଷ୍ଟେଜ୍ରେ ଆପଣ ଅଛନ୍ତି। ଯଦି ଫାଷ୍ଟିଂ ବ୍ଲଡ଼ ସୁଗାର ଆପଣଙ୍କର 126 କିମ୍ବା ତାଠାରୁ ଅଧିକ ଅଛି, ତାହେଲେ ଆମେ କହୁ କି ଆପଣଙ୍କର ଡାଇବେଟିସ୍ ଅଲରେଡ଼ି ଅଛି ଆପଣଙ୍କ ବଡ଼ିରେ। ସେହିପରି ଦ୍ୱିତୀୟ ଟେଷ୍ଟଟି ହେଲା ଆମେ ଗୋଟେ ଗ୍ଲୁକୋଜ୍, 75 ଗ୍ରାମ ଗ୍ଲୁକୋଜ୍ ଗୋଟେ ଗ୍ଲାସ୍ ପାଣିରେ ଗୋଳେଇକି ପିଇବାର 2 ଘଣ୍ଟା ପରେ ଗୋଟେ ବ୍ଲଡ଼ ଟେଷ୍ଟ କରିଥାଉ। ସେହି ବ୍ଲଡ଼ ଟେଷ୍ଟର ରିପୋର୍ଟ ଯଦି 200 କିମ୍ବା ତାଠାରୁ ଅଧିକ ଅଛି, ତାହେଲେ ଆପଣଙ୍କର ଡାଇବେଟିସ୍ ଅଛି ବୋଲି ଆମେ କହିଥାଉ। ଏହି ବ୍ଲଡ଼ 2 ଘଣ୍ଟା ପରେ ଯେଉଁ ବ୍ଲଡ଼ ସୁଗାରଟି ଟେଷ୍ଟ କଲେ ଯଦି ଆପଣଙ୍କର 140ରୁ କମ୍ ଅଛି, ତାହେଲେ ଆପଣଙ୍କର ସୁଗାର ନର୍ମାଲ ଅଛି। 140ରୁ 200 ଭିତରେ ଯଦି ଆପଣଙ୍କର ଅଛି, ଆପଣ ଏଗେନ୍ ପ୍ରି ଡାଇବେଟିକ୍ ଷ୍ଟେଜ୍ରେ ଅଛନ୍ତି ବୋଲି ଆମେ କହିଥାଉ। ସେହିପରି ତୃତୀୟ ଟେଷ୍ଟଟି ହେଲା ଆମେ HbA1c ବୋଲି ଗୋଟେ ଟେଷ୍ଟ କରିଥାଉ, ଯାହାକି ଆପଣଙ୍କର ବ୍ଲଡ଼ରେ ଲାଷ୍ଟ 3 ମାସରେ କେମିତି ସୁଗାର ଥିଲା ତାହାକୁ ରିଫ୍ଲେକ୍ଟ କରିଥାଏ। ଏହି HbA1c level ଯଦି ଆପଣଙ୍କର 6.5 କିମ୍ବା ତାଠାରୁ ଅଧିକ ଅଛି, ତାହେଲେ ଆମେ କହୁ କି ଆପଣଙ୍କର ଡାଇବେଟିସ୍ ଷ୍ଟାର୍ଟ ହୋଇଯାଇଛି। ଯଦି ଏଇ ଲେବୁଲଟି 5.7ରୁ 6.4 ପର୍ଯ୍ୟନ୍ତ ଅଛି, ତାହେଲେ ଆପଣ ପ୍ରି ଡାଇବେଟିକ୍ ଷ୍ଟେଜ୍ରେ ଅଛନ୍ତି। ଆଉ ଏ ଲେବୁଲଟି ଯଦି 5.7ରୁ କମ୍ ଅଛି, ତାହେଲେ ଆପଣଙ୍କର ସୁଗାର ନର୍ମାଲ ଅଛି ବୋଲି ଆପଣ ଜାଣିବେ।
ଆଜ୍ଞା ସାର୍, ଆପଣ ତିନିଟି ଷ୍ଟେଜ୍ ଭିତରୁ ପ୍ରି ଡାଇବେଟିକ୍ ଯେଉଁ ଷ୍ଟେଜ୍ଟି କହିଲେ, ମୋର ଇଚ୍ଛା ହେଉଛି ଜାଣିବାକୁ କି ପ୍ରି ଡାଇବେଟିକ୍ ଷ୍ଟେଜ୍ରେ ଯେଉଁମାନେ ଅଛନ୍ତି, ସେମାନେ ଚାହିଁଲେ ଡାଇବେଟିକ୍ ଷ୍ଟେଜ୍କୁ ଆସିବାକୁ ନିଜକୁ ବଞ୍ଚେଇକି ରଖିପାରିବେ?
ହଁ, ଏଇଟା ଆମେ କାହିଁକି ଆମେ ନର୍ମାଲ, ପ୍ରି ଡାଇବେଟିକ୍ ଆଉ ଡାଇବେଟିକ୍ ଷ୍ଟେଜ୍କୁ ଡିଫରେଣ୍ଟ ତିନିଟା ଷ୍ଟେଜ୍ ଆମେ କରିଛନ୍ତି। ନର୍ମାଲ ଲୋକଙ୍କର ଡାଇବେଟିସ୍ କିଛି ନାହିଁ। ଟାଇପ୍ 2 ଯାହାର ଡାଇବେଟିସ୍ ଷ୍ଟେଜ୍କୁ ପଳେଇଲେ, ସେମାନେ ଅଲରେଡ଼ି ଡାଇବେଟିସ୍ ହେଇଯାଇଛି। ଯଦି ଆପଣ ପ୍ରି ଡାଇବେଟିକ୍ ଷ୍ଟେଜ୍ରେ ଅଛନ୍ତି, ତାହେଲେ କିଛି ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ଯଦି ଆପଣ ଆପଣାନ୍ତି, ତାହେଲେ ଆପଣ ଟାଇପ୍ 2 ମାନେ ଡାଇବେଟିସ୍, ଓଭର ଡାଇବେଟିସ୍ ହେବାରୁ ନିଜକୁ ନିବୃତ୍ତ ରଖିପାରିବେ। ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ମାନେ ଆପଣଙ୍କର ଖାଦ୍ୟପେୟରେ ଟିକେ ଅନୁଶୀଳନ, ଟିକେ ଗୋଟେ ହେଲ୍ଦି ବାଲାନ୍ସଡ ଡାଏଟ୍ ଆପଣ ନେବେ। ସେକେଣ୍ଡ ହେଲା ଆପଣ ରେଗୁଲାର ଏକ୍ସରସାଇଜ୍ କରିବେ, ନିୟମିତ ବ୍ୟାୟାମ କରିବେ। ଫାଷ୍ଟ ଫୁଡ଼୍, ଅଏଲି ଫୁଡ଼୍, ଯେତେ ଜଙ୍କ ଫୁଡ଼୍ରୁ ନିଜକୁ ଦୂରେଇ ରଖିବେ। ଏସବୁ ଦିଗ ପ୍ରତି ଆପଣମାନେ ଯଦି ଧ୍ୟାନ ଦେବେ, ତାହେଲେ ଆପଣ ପ୍ରି ଡାଇବେଟିକ୍ ଷ୍ଟେଜ୍ରୁ ଡାଇବେଟିକ୍ ଷ୍ଟେଜ୍କୁ ଯିବାରେ ଆପଣ ଲେଟ୍ କରିପାରିବେ କିମ୍ବା ପ୍ରି ଡାଇବେଟିକ୍ ଷ୍ଟେଜ୍ରୁ ଆପଣ ନର୍ମାଲ ଷ୍ଟେଜ୍କୁ ମଧ୍ୟ ଆପଣ ଆସିପାରିବେ।
ଆଚ୍ଛା ସାର୍, ଏସବୁ ଭିତରେ ଯେତେବେଳେ ସିମ୍ପଟମ୍ ଆସିଲା, ଆପଣଙ୍କ ପାଖକୁ ଆସିଲେ ପେସେଣ୍ଟ, ଆପଣ ତାଙ୍କର ଟେଷ୍ଟ କଲେ, କେମିତି କ'ଣ କ୍ୟାଟାଗୋରାଇଜ୍ କରାଯାଏ କିମ୍ବା କେମିତି କ'ଣ ଡିଫରେନ୍ସିଏଟ୍ କରାଯାଏ କି ଏଇ ରୋଗୀ ମେଡିସିନରେ ଭଲ ହେବ, ୟାକୁ ଆମେ ପରବର୍ତ୍ତୀ ଅନ୍ୟ କୌଣସି ପ୍ରୋସେସ୍ ଆଡ଼କୁ ଯିବା?
ହଁ, ପ୍ରଥମେ ଯେତେବେଳେ ଡାଇବେଟିସ୍ ଅଛି କି ନାହିଁ ଜଣାପଡ଼େ, ବ୍ଲଡ଼ ସୁଗାର ଲେଭେଲଟି ଅଧିକ ଥାଏ, ତା ସେକେଣ୍ଡ ଜିନିଷ ଆମେ ଯେଉଁ ଦେଖିଥାଉ କି ଆପଣଙ୍କର କେଉଁ ଟାଇପ୍ର ଡାଇବେଟିସ୍ ଅଛି। ଯେମିତିକି ମୁଁ କହିଲି, ଆପଣଙ୍କର ଯଦି ଟାଇପ୍ 1 ଡାଇବେଟିସ୍ ଅଛି, ଆପଣଙ୍କୁ ଲାଇଫ୍ ଲଙ୍ଗ୍ ଇନ୍ସୁଲିନ୍ ନେବା ପାଇଁ ପଡ଼ିବ, କୌଣସି ଟ୍ୟାବଲେଟ୍ ଆପଣଙ୍କର କାମ କରିବ ନାହିଁ। ସେହିପରି ଯଦି ଆପଣଙ୍କର ଟାଇପ୍ 2 ଡାଇବେଟିସ୍ ବୋଲି ଆମେ ଡିଟେକ୍ଟ କରିଥାଉ, ଟାଇପ୍ 2 ଡାଇବେଟିସ୍ରେ କ'ଣ ହୁଏ? ଇନିସିଆଲି ବହୁତ ବର୍ଷ ଯାଏଁ ଆପଣଙ୍କର ଟ୍ୟାବଲେଟ୍ କାମ କରିଥାଏ। କିନ୍ତୁ ଯଦି ଡିଟେକ୍ସନ୍ ବେଳେ ହିଁ ଆପଣଙ୍କର ସୁଗାର ବହୁତ ହାଇ ଲେଭେଲରେ ଅଛି, ମାନି ନିଅନ୍ତୁ 300, 400, 500 ଏମିତି ସୁଗାର ଅଛି, କିଛି ସମୟ ପାଇଁ, ବ୍ରିଫ୍ ପିରିୟଡ଼ ପାଇଁ ଆପଣଙ୍କୁ ଇନ୍ସୁଲିନ୍ର ସାହାଯ୍ୟ ନେବାକୁ ପଡ଼ିଥାଏ। କିନ୍ତୁ ତାପରେ ଥରେ ସୁଗାରଟି ଡାଉନ୍ ହେଇଗଲେ, ଯଦି ଆପଣଙ୍କର ଟାଇପ୍ 2 ଡାଇବେଟିସ୍ ଅଛି, ଆପଣଙ୍କର ଟ୍ୟାବଲେଟ୍ ମାନେ କାମ କରନ୍ତି। ଆଉ ଏଇ ଟ୍ୟାବଲେଟ୍ରେ ଆପଣଙ୍କର ବ୍ଲଡ଼ ସୁଗାର ଭଲରେ କଣ୍ଟ୍ରୋଲରେ ରହିଲେ ବହୁତ ବର୍ଷ ଯାଏଁ ଆପଣ ଏଇ ଟ୍ୟାବଲେଟ୍କୁ କଣ୍ଟିନ୍ୟୁ କରିପାରିବେ।
ନିହାତି ଆମେ ଟିକେ ଚିକିତ୍ସା ନେଇକି ଅଧିକ ଜାଣିବା, ତା ସହିତ ଯେଉଁ ଯଦି, କାହିଁକି ଏବଂ ଯେଉଁ ସବୁ ଦ୍ୱନ୍ଦ୍ୱ ସବୁ ମନରେ ରହିଛି ଖାଦ୍ୟକୁ ନେଇକି, ବିଶେଷ କରି ତେଲର ବ୍ୟବହାର, କେଉଁ ପ୍ରକାର ଖାଦ୍ୟ ଖାଇବେ ନ ଖାଇବେ, କେମିତି କ'ଣ ନିଜ ଯତ୍ନ ନେବେ, ଏସବୁ ନେଇକି ଆଉ ଟିକେ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବା। ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।
ହୋଇପଡ଼ିଛି ଗାଁଠୁ ସହର। ଲୋକମାନେ ଏହି ଦିନକୁ ଉତ୍ସାହର ସହିତ ଅପେକ୍ଷା କରନ୍ତି, କାରଣ ଦୀପାବଳି ଦିନ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ବିଶେଷ ଭାବରେ ଉପାସନା କରାଯାଇଥାଏ। ଲୋକମାନେ ଘରେ ଦୀପ ଲଗାଇବା ସହିତ ଲିଚୁ ଲାଇଟ୍ରେ ଘରକୁ ସଜାଇ ରଖିଥାନ୍ତି। ଏଥିସହିତ ସପରିବାର ମିଶି ବାଣ ମଧ୍ୟ ଫୁଟାଇଥାନ୍ତି। ଏହି ଦିନକୁ ପୟା ଅମାବାସ୍ୟା ବା କାର୍ତ୍ତିକ ଅମାବାସ୍ୟା ମଧ୍ୟ କୁହାଯାଏ। ଏହି ଦିନ ସନ୍ଧ୍ୟାରେ ମହାଳୟା ଶ୍ରାଦ୍ଧ ଦିଆଯାଏ ଏବଂ ପିତୃପୁରୁଷଙ୍କୁ ପିଠା ଉପରେ ଦୀପ ଆଲୋକ ପ୍ରଦାନ କରାଯାଇଥାଏ। ଏଥିସହିତ ଭଗବାନଙ୍କୁ ପୂଜାର୍ଚ୍ଚନା କରି କାଉଁରିଆ କାଠିରେ ନିଆଁ ଜଳାଯାଇ ବଡ଼ ବଡ଼ିଆଙ୍କୁ ଡକାଯାଏ, ବାଣ ଫୁଟା ହୁଏ। ବଡ଼ ବଡ଼ୁଆ ଡକା ସମୟରେ କୁହାଯାଏ, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, 22 ପାହାଚରେ ଗଡ଼ ଗଡ଼ଉଥାଅ। ଏହି ଅମାବାସ୍ୟାରେ ଓଡ଼ିଶାର ଲୋକମାନେ ସେମାନଙ୍କର ପୂର୍ବପୁରୁଷମାନଙ୍କୁ ମନେ ପକାଇଥାନ୍ତି। ଦୀପାବଳିରେ ଫୁଟିବ ବାଣ, ଏଥିପାଇଁ ରାଜଧାନୀରେ ଖୋଲିଛି ଏକାଧିକ ବାଣ ଦୋକାନ। ଚଳିତ ବର୍ଷ ବାଣ ଫୁଟାଇବା ଉପରେ ସୁପ୍ରିମକୋର୍ଟଙ୍କ କଟକଣା ପରେ ଗ୍ରୀନ୍ କ୍ରାକରର ଚାହିଦା ବଢ଼ିଛି। ସୁରକ୍ଷା ଦୃଷ୍ଟିରୁ ଭୁବନେଶ୍ୱରର ବିଭିନ୍ନ ବାଣ ଦୋକାନରେ ଅଗ୍ନି ନିରାପତ୍ତା ଯାଞ୍ଚ କରାଯାଉଛି। ଡେପୁଟି ଫାୟାର ଅଫିସର ଅବନୀକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ବାଣ ଦୋକାନରେ ସୁରକ୍ଷା ଯାଞ୍ଚ କରିଛନ୍ତି। ବିଶେଷ କରି କମିଶନରେଟ୍ ପୋଲିସର ଗାଇଡଲାଇନ୍ ଅନୁସାରେ ଦୋକାନଗୁଡ଼ିକ ରହିଛି ନା ନାହିଁ, ତା ସହିତ ଅଗ୍ନି ନିର୍ବାପକ ଯନ୍ତ୍ର, ପାଣି ଡ୍ରମ୍, ବାଲି ବସ୍ତା, ମୋଟା ଓଦା କପଡ଼ା ଦୋକାନୀମାନେ ରଖିଛନ୍ତି ନା ନାହିଁ ତାର ମଧ୍ୟ ତଦାରଖ କରାଯାଉଛି। ଏଥିସହିତ ଅଗ୍ନି ନିର୍ବାପକ ଯନ୍ତ୍ରଗୁଡ଼ିକ କିଭଳି ଅପଗ୍ରେଡ୍ କରାଯିବ ସେ ନେଇ ମଧ୍ୟ ଅବଗତ କରାଇଛନ୍ତି ଫାୟାର ଅଫିସର। ପ୍ରତି ଦୋକାନ ଦୋକାନ ମଧ୍ୟରେ 3 ମିଟର ଦୂରତା ଅଛି ନା ନାହିଁ ତାର ମଧ୍ୟ ଯାଞ୍ଚ କରାଯାଇଛି। ଦୋକାନ ନିକଟରେ ଯେମିତି କୌଣସି ଲୋକ ଧୂମପାନ ନ କରନ୍ତି ସେ ନେଇ ପରାମର୍ଶ ଦିଆଯାଇଛି। ବିଏମ୍ସି ପକ୍ଷରୁ ମଧ୍ୟ ବ୍ୟବସାୟୀମାନଙ୍କୁ ସଚେତନ କରାଯାଇଛି। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ତେଣୁ ଦୀପାବଳିରେ ବାଣ ଫୁଟାଇବାର ପରମ୍ପରା ଥିବାରୁ ବାଣ କିଣିବା ଫୁଟା
ବ୍ରେକ୍ ପରେ ସ୍ୱାଗତ ମାଇ ଡକ୍ଟର କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ ଡାଇବେଟିକ୍ କେୟାର ସମ୍ପର୍କରେ ଏବଂ ସାର୍ ଆମ ସହିତ ଅଛନ୍ତି, ଡକ୍ଟର ତ୍ରିପାଠୀ ଆମ ସହିତ ଅଛନ୍ତି। ଡକ୍ଟର, ଯେମିତି ଆପଣ ପୂର୍ବରୁ କହୁଥିଲେ, ସିମ୍ପଟମ୍, ଟେଷ୍ଟ, ଡାଇଗ୍ନୋସିସ୍ ଏଗୁଡ଼ା ସବୁ ଆପଣ କହିସାରିଛନ୍ତି। ଆଚ୍ଛା, ଚିକିତ୍ସା ପାର୍ଟକୁ ଯଦି ଆସିବା, ଚିକିତ୍ସା କ'ଣ କେମିତି କରାଯାଏ, କେତୋଟି ମାଧ୍ୟମ ଅଛି କି ନାହିଁ, କେଉଁ କେସ୍ରେ ଆପଣ କନସିଡର କରନ୍ତି ଏହାର ଟ୍ରିଟମେଣ୍ଟ ଆଗକୁ ଆମେ ନେବୁ ବୋଲି?
ଠିକ୍, ଯଦି ଡାଇବେଟିସ୍ର ଟ୍ରିଟମେଣ୍ଟ କଥା ଆମେ ଆଲୋଚନା କରିବା, ଆକୁ ଆମେ ତିନୋଟି ମୁଖ୍ୟ ଭାଗରେ ବିଭାଗ କରିପାରିବା। ପ୍ରଥମଟି, ଆମେ ସବୁ ଡାଇବେଟିସ୍ ରୋଗୀଙ୍କୁ ଗୋଟେ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ଉପରେ ଆଡ଼ଭାଇସ୍ କରିଥାଉ, ଯେଉଁଥିରେ କି ଆପଣ କେମିତି ଖାଇବେ, କ'ଣ ଏକ୍ସରସାଇଜ୍ କରିବେ, କେଉଁ କେଉଁ ଖାଦ୍ୟରୁ ଦୂରେଇ ରହିବେ, ଏସବୁ ଇତ୍ୟାଦି। ଦ୍ୱିତୀୟଟି ଆସ୍ପେକ୍ଟ ହେଲା ଆପଣଙ୍କର କ'ଣ ମେଡ଼ିସିନ ନେବେ। କେଉଁ ରୋଗୀକୁ ଟ୍ୟାବଲେଟ୍ ହୁଏତ ଦରକାର ପଡ଼ିପାରେ, କେଉଁ ରୋଗୀକୁ ଇନ୍ସୁଲିନ୍ ଦରକାର ପଡ଼ିପାରେ। ତ ଏହା ଉପରେ ଆମେ ଗୋଟେ ଡିସ୍କସନ୍ କରିଥାଉ। ଏବଂ ତୃତୀୟଟି ହେଲା ଆପଣ କେତେ ଫ୍ରିକ୍ୱେଣ୍ଟଲି ଆପଣଙ୍କର ବ୍ଲଡ଼ ସୁଗାରକୁ ଟେଷ୍ଟ କରିବେ, କେତେ ଫ୍ରିକ୍ୱେଣ୍ଟଲି ଫଲୋଅପ୍ରେ ଆସିବେ, ଚେକଅପ୍ କରିବେ, ସୋ that ଆପଣଙ୍କର ଡାଇବେଟିସ୍ଟା ଲଙ୍ଗ୍ ଟର୍ମରେ କଣ୍ଟ୍ରୋଲ ରହିବ। ଡାଇବେଟିସ୍ ଗୋଟେ ଦିନ ଦୁଇ ଦିନର ରୋଗ ନୁହେଁ। ଯେମିତି ଥଣ୍ଡା କାଶ ହେଲା, ଆପଣ ଔଷଧ ଖାଇଲେ ଭଲ ହେଇଗଲା, ସେମିତି ରୋଗ ଡାଇବେଟିସ୍ ନୁହେଁ। ଏଇଟା ଆପଣଙ୍କର ଗୋଟେ କ୍ରନିକ୍ ଡିଜିଜ୍। ଯେତେ ଭଲରେ ଆପଣ ଲମ୍ବା ଟାଇମ୍ ପାଇଁ ୟାକୁ କଣ୍ଟ୍ରୋଲରେ ରଖିବେ, ସେତେ ଆପଣଙ୍କର ସବୁ ଅର୍ଗାନ ମାନେ ଭଲରେ ରହିପାରିବେ। ତ ପ୍ରଥମ କଥାଟି ଯଦି ଆମେ ଆଲୋଚନା କରିବା, ଲାଇଫଷ୍ଟାଇଲ୍ କ'ଣ, କେମିତି ଆପଣ ଲାଇଫଷ୍ଟାଇଲ୍କୁ ମୋଡ଼ିଫାଏ କରିବେ। ସର୍ବପ୍ରଥମେ ହେଲା ଆମର ଡାଏଟ୍। ଆମେ ସବୁବେଳେ ଆଡ଼ଭାଇସ୍ କରୁ କି ଆପଣ ଗୋଟେ ସୁଷମ ଖାଦ୍ୟ ଖାଆନ୍ତୁ। ସୁଷମ ଖାଦ୍ୟ ମାନେ ଗୋଟେ ବାଲାନ୍ସଡ ଡାଏଟ୍, ଯେଉଁଥିରେ ପ୍ରପର୍ କ୍ୱାଣ୍ଟିଟିର କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ଫାଇବର ସବୁ ପରିମାଣରେ, ଆପ୍ରୋପ୍ରିଏଟ୍ ପରିମାଣରେ ରହିଥିବ। ଆଉ ସବୁ junk food, oily food, fast ଫୁଡ଼ରୁ ଯେତେ ଆପଣ ଦୂରେଇ ରହିବେ। ଦ୍ୱିତୀୟ କଥାଟି ହେଲା ଆପଣଙ୍କର ଏକ୍ସରସାଇଜ୍। ଆପଣ ପ୍ରତ୍ୟେକ ଦିନ ଆଟଲିଷ୍ଟ 30 ମିନିଟ୍ ଆପଣ ଏକ୍ସରସାଇଜ୍ କରିବେ। ଏ ଏକ୍ସରସାଇଜ୍ କିଛି ବି ପ୍ରକାରର ହୋଇପାରେ, ଯେମିତିକି ଆପଣ ୱାକିଂ କରିପାରନ୍ତି, ଆପଣ ରନିଂ କରିପାରନ୍ତି, ଜଗିଂ କରିପାରନ୍ତି, ସୁଇମିଂ କରିପାରନ୍ତି। ଯେଉଁଟା ବି ଆପଣଙ୍କୁ ପସନ୍ଦ, ଆପଣ ସେଇ ଏକ୍ସରସାଇଜ୍ କରିପାରିବେ। କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣଙ୍କୁ ରେଗୁଲାର କରିବା ପାଇଁ ପଡ଼ିବ, at least 5 days in a week, ମାନେ ସପ୍ତାହକୁ ଆଟଲିଷ୍ଟ 5 ଦିନ କରିବେ। ଆଉ କୌଣସି ଦୁଇ କନଜିକ୍ୟୁଟିଭ୍ ଡେଜ୍ ଅଫ୍ ନେବେ ନାହିଁ। ମାନେ ଆପଣ ସୋମବାରରୁ ଶୁକ୍ରବାର ଏକ୍ସରସାଇଜ୍ କଲେ, ଶନିବାର ରବିବାର ବନ୍ଦ କରିଦେଲେ, ସେମିତି ହେବ ନାହିଁ। ତ ଯଦି ଗ୍ୟାପ୍ ନେବେ, 2 ଦିନ ଅଲଗା ଅଲଗା ଦିନ ଗ୍ୟାପ୍ ନେବେ।
ଆଜ୍ଞା, ଏବଂ ତା ଛଡ଼ା ଆଉ କିଛି ଟ୍ରିଟମେଣ୍ଟର ପ୍ରୋସେସ୍ ଅଛି?
ଟ୍ରିଟମେଣ୍ଟରେ ଯେମିତି ମୁଁ କହିଲି, ଆପଣଙ୍କର କେଉଁ ଟାଇପ୍ର ଡାଇବେଟିସ୍ ଆମେ ଫାର୍ଷ୍ଟ ଦେଖିଥାଉ। ଯଦି ଆପଣଙ୍କର ଟାଇପ୍ 1 ଡାଇବେଟିସ୍, ଇନ୍ସୁଲିନ୍ ତ ନେବେ ହିଁ। ଯଦି ଟାଇପ୍ 2 ଡାଇବେଟିସ୍ ଅଛି, ଆପଣଙ୍କର ସୁଗାର ବହୁତ ହାଇ ଅଛି, ତାହେଲେ ଆମେ ଇନିସିଆଲି କିଛି ମାସେ 2 ମାସ ପାଇଁ ହୁଏତ ଆପଣଙ୍କର ଇନ୍ସୁଲିନ୍ ଷ୍ଟାର୍ଟ କରିଥାଉ। ଥରେ ଆପଣଙ୍କର ସୁଗାର କମ୍ ହୋଇଗଲେ ଆମେ ପୁଣି ଥରେ ଆପଣଙ୍କୁ ଟାବଲେଟ୍ କରିଦେଉ। ଏହା ଛଡ଼ା ଯଦି ଆପଣଙ୍କର ଟାଇପ୍ 2 ଡାଇବେଟିସ୍ ଅଛି, କୌଣସି କାରଣରୁ ଆପଣ ହସ୍ପିଟାଲାଇଜ୍ ହେଇଗଲେ କି ଆପଣଙ୍କର ଦେହ ଖରାପ ହେଲା, ଆପଣ ହସ୍ପିଟାଲରେ ଆଡ଼ମିଟ୍ ହେଲେ, ତାହେଲେ ମଧ୍ୟ ଆପଣଙ୍କୁ ସେହି ସମୟରେ ଇନ୍ସୁଲିନ୍ ଦିଆଯାଇଥାଏ। ଏହା ଛଡ଼ା ଯଦି ଆପଣଙ୍କର କୌଣସି ସର୍ଜରୀ ପ୍ଲାନ୍ ଅଛି, ଆପଣଙ୍କର ଟାଇପ୍ 2 ଡାଇବେଟିସ୍ ଅଛି, ଟାବଲେଟ୍ ଖାଉଛନ୍ତି, ସର୍ଜରୀ ପ୍ଲାନ୍ ଅଛି, ତାହେଲେ ମଧ୍ୟ ଆମେ କିଛି ଦିନ ପାଇଁ ଆପଣଙ୍କର ଇନ୍ସୁଲିନ୍ କରିଥାଉ।
ଆଚ୍ଛା ସାର୍, ଇନ୍ସୁଲିନ୍ ଜଣେ ନେଉଛି ପେସେଣ୍ଟ, ତା ପରବର୍ତ୍ତୀ ସମୟରେ ଆପଣ କଣ୍ଡିସନ ଦେଖିକି ତାକୁ ଚେଞ୍ଜ କରିପାରନ୍ତି ନା ପୁରା ଲାଇଫ ଟାଇମ୍ ନେବାକୁ ପଡ଼େ ତାକୁ ଇନ୍ସୁଲିନ୍?
ହଁ। ଏଇଟା ସବୁ ରୋଗୀମାନଙ୍କ ମଧ୍ୟରେ ଧାରଣା ଥାଏ କି ଇନ୍ସୁଲିନ୍ ଥରେ ଆମର ଷ୍ଟାର୍ଟ ହୋଇଗଲେ ହୁଏତ ଆଉ କେବେ ବି ବନ୍ଦ ହେବ ନାହିଁ, ଯେଉଁଥିପାଇଁ କି ବହୁତ ରୋଗୀ ଇନ୍ସୁଲିନ୍ ନେବା ପାଇଁ ହିଁ ଡରିଯାଆନ୍ତି। କିନ୍ତୁ ମୁଁ ଏଠି ଆପଣଙ୍କୁ କହିବାକୁ ଚାହେଁ କି ଯଦି ଆପଣଙ୍କର ଡାଇବେଟିସ୍ ଏବେ ଡିଟେକ୍ଟ ହେଲା, ଆଜି ଡିଟେକ୍ଟ ହେଲା, ସୁଗାର ଅଛି ବହୁତ ଅଧିକା, 300 ଉପରେ ସୁଗାର ଅଛି, ଆଉ ସେଥିପାଇଁ ଯଦି ଆମେ ଇନ୍ସୁଲିନ୍ ଷ୍ଟାର୍ଟ କରୁଛନ୍ତି, ସେଟା ଗୋଟେ କିଛି ପିରିୟଡ଼ ପାଇଁ ଆମେ ଷ୍ଟାର୍ଟ କରୁଛନ୍ତି। ଥରେ ଆପଣଙ୍କର ସୁଗାର ଲେଭେଲ୍ ନର୍ମାଲକୁ ଆସିଗଲେ ଆପଣଙ୍କୁ ପୁଣି ଟ୍ୟାବଲେଟ୍କୁ ଆମେ କନଭର୍ଟ କରିଦେଇଥାଉ। ସେହିପରି ଯଦି ଆପଣ ହସ୍ପିଟାଲରେ ଆଡ଼ମିଟ୍ ହେଲେ, ସେଥିପାଇଁ ଇନ୍ସୁଲିନ୍ ଷ୍ଟାର୍ଟ କରାହେଲା, କୌଣସି ସର୍ଜରୀ ହେବାକୁ ଅଛି, ସେଥିପାଇଁ ଇନ୍ସୁଲିନ୍ ଷ୍ଟାର୍ଟ କରାହେଲା, ତାହେଲେ ମଧ୍ୟ ଆମେ ଆପଣଙ୍କୁ ପୁଣି ଥରେ ଟ୍ୟାବଲେଟ୍କୁ ନେଇ ଆସିଥାଉ। କିନ୍ତୁ ଯଦି ଆପଣଙ୍କର ଡାଇବେଟିସ୍ ଆଉ ଟ୍ୟାବଲେଟ୍କୁ ରେସ୍ପଣ୍ଡ କରୁନି, ବହୁତ ବର୍ଷ ହେଇଗଲା ଡାଇବେଟିସ୍ ହେଇଗଲା ପରେ, ୟୁଜୁଆଲି 10 ବର୍ଷ, 15 ବର୍ଷ କିମ୍ବା କାହାର କାହାର 20-30 ବର୍ଷ ପରେ ୟୁଜୁଆଲି ଟ୍ୟାବଲେଟ୍ରେ ଖାଲି ଆଉ ସୁଗାର କଣ୍ଟ୍ରୋଲ ଆସେ ନାହିଁ। ସେ ଲୋକଙ୍କୁ ଯଦି ଆମେ ଇନ୍ସୁଲିନ୍ ଷ୍ଟାର୍ଟ କରୁଛନ୍ତି, ତାହେଲେ ସେମାନଙ୍କୁ ଲାଇଫ୍ ଲଙ୍ଗ୍ ଇନ୍ସୁଲିନ୍ ନେବା ପାଇଁ ପଡ଼ିଥିବ। ତ ଏଟା ଗୋଟେ ବ୍ଲାଙ୍କେଟ୍ ଷ୍ଟେଟମେଣ୍ଟ ଆମେ ଦେଇପାରିବାନି କି ଥରେ ଇନ୍ସୁଲିନ୍ ଷ୍ଟାର୍ଟ ହେଇଗଲେ ଆପଣଙ୍କର ଆଉ କେବେ ବି ବନ୍ଦ ହେଇପାରିବନି। ଆପଣଙ୍କର କଣ୍ଡିସନ ଦେଖିକି ଆପଣଙ୍କର ଡକ୍ଟର ଆପଣଙ୍କୁ ଆଡ଼ଭାଇସ୍ କରିବେ କି ଏଟା ଆପଣଙ୍କର ଟେମ୍ପୋରାରୀ ପାଇଁ ଷ୍ଟାର୍ଟ କରାହେଇଛି କି ପରମାନେଣ୍ଟ ଆପଣଙ୍କର ଇନ୍ସୁଲିନ୍ ନେବା ପାଇଁ ପଡ଼ିବ।
ଆଚ୍ଛା ସାର୍, ଆଉ ଗୋଟେ ଡାଉଟ୍ ଅଛି କି ଯଦି ଆପଣ ଗୋଟିଏ ଥର ଇନ୍ସୁଲିନ୍ ପାଇଁ ଆପଣ ପ୍ରେସକ୍ରାଇବ୍ କଲେ, ତା ପରବର୍ତ୍ତୀ ସମୟରେ ପେସେଣ୍ଟ ଇନ୍ସୁଲିନ୍ରେ ବି ରହିଲା, ତାପରେ ପୁଣି ଥରେ ଆସିଲା ମେଡିସିନକୁ, କିଛିଟା ମାତ୍ରାରେ ତାର ମାନେ ଆପଣଙ୍କର ପ୍ରୋସେସକୁ ଫଲୋ କଲା ପରେ ସେ କିଓର ହେଲା, ତାର ଯେତିକି ନର୍ମାଲ ଷ୍ଟେଜ୍ ରହିବା କଥା ନର୍ମାଲ ରହିଲା, ତାପରେ ପେସେଣ୍ଟ ଚାହିଁବ ସେ ମେଡିସିନକୁ କ୍ୱିଟ୍ କରିବା ପାଇଁ କିମ୍ବା ମେଡିସିନକୁ ଛାଡ଼ିବା ପାଇଁ ନର୍ମାଲ ଲାଇଫଷ୍ଟାଇଲ ନେଇକି, ହେଇପାରିବ?
ହଁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣ ପଚାରିଲେ। ବହୁତ ଲୋକ କ'ଣ କରନ୍ତି, ଥରେ ସେମାନଙ୍କର ସୁଗାର ନର୍ମାଲକୁ ଆସିଗଲେ ସେମାନେ ତାଙ୍କର ସବୁ ଔଷଧକୁ ବନ୍ଦ କରିଦିଅନ୍ତି, ଭାବନ୍ତି କି ଆମର ଡାଇବେଟିସ୍ କ୍ୟୁଅର୍ ହେଇଗଲା। ଏଠି ମୁଁ ଆପଣଙ୍କୁ କହିବାକୁ ରଖିବାକୁ ଚାହେଁ କି ଡାଇବେଟିସ୍ର କ୍ୟୁଅର୍ ବର୍ତ୍ତମାନ ଯାଏଁ ଆମେ କିଛି ପାଇନାହୁଁ। ଯାହା ବି ଆମେ ଟ୍ରିଟମେଣ୍ଟ ଦେଉଛୁ, ତାହେଲେ ଆପଣଙ୍କର ଡାଇବେଟିସ୍ ବା ସୁଗାରକୁ କଣ୍ଟ୍ରୋଲ କରିବା ପାଇଁ ଦେଉଛୁ। ମେଡ଼ିସିନ, ଇନ୍ସୁଲିନ୍ ଯାହା ବି ଆପଣ ନେଲେ, ଥରେ ଷ୍ଟାର୍ଟ କରିବା ପରେ ଆପଣଙ୍କର ସୁଗାର ନର୍ମାଲକୁ ଆସିଯିବ, ଆମର ସେଇଟା ହିଁ ଟାର୍ଗେଟ୍। କିନ୍ତୁ ତାପରେ ଆପଣ ଯଦି ନିଜର ଔଷଧକୁ ବନ୍ଦ କରିଦେବେ, ତାହେଲେ ପୁଣି ଥରେ ସେଇ ରୋଗର ପ୍ରଭାବରେ ଆପଣଙ୍କର ସୁଗାରଟି ବଢ଼ିବା ପାଇଁ ଲାଗିବ, କାହିଁକିନା ଆମେ ଏ ରୋଗକୁ କ୍ୟୁଅର୍ କରିନାହୁଁ। ଏଇଟା ଥଣ୍ଡା କାଶ ରୋଗ ନୁହେଁ। ଥଣ୍ଡା କାଶ ରୋଗ ହେଲା, ଆପଣ ଔଷଧ ଖାଇଲେ କ୍ୟୁଅର୍ ହେଇଗଲା, ଆପଣ ସେଇ ମେଡ଼ିସିନ ସବୁ ବନ୍ଦ କରିଦେଲେ। ଏଇଟା ଗୋଟେ କଣ୍ଟ୍ରୋଲେବଲ୍ ଡିଜିଜ୍। ଆମେ ଔଷଧ ଖାଇଲେ ସୁଗାର ନର୍ମାଲ ରହିବ, ଯେଉଁଦିନ ଔଷଧ ବନ୍ଦ କରିବେ ତା ପରଠୁ ପୁଣି ଥରେ ଆଉ ଥରେ ସୁଗାରଟି ବଢ଼ିବାକୁ ଲାଗିବ।
ଆଚ୍ଛା ସାର୍, ଖାଦ୍ୟକୁ ନେଇକି ଟିକେ ଡାଉଟ୍ ଆପଣ କ୍ଲିୟର କରିଦିଅନ୍ତୁ। ଯଦି ଜଣକୁ ଆପଣ ପ୍ରେସକ୍ରାଇବ୍ କଲେ କିମ୍ବା ଆମେ ଦେଖିଛୁ ଡାଇବେଟିକ୍ ପେସେଣ୍ଟମାନଙ୍କୁ ଚାର୍ଟ ଦେଇ ଦିଆଯାଏ, କେତେବେଳେ କେମିତି ଖାଇବେ, କେତେ ଉପାଦାନରେ ଖାଇବେ, କେତେ ପରିମାଣରେ ଖାଇବେ, ଏସବୁ ଚାର୍ଟରେ ମେନସନ୍ ଥାଏ। କିନ୍ତୁ ଯଦି ଜଣକୁ ମେନସନ୍ ହେଇଛି କି ଆପଣଙ୍କର କଣ୍ଟ୍ରୋଲରେ ରଖିବାକୁ ଚାହୁଁଛନ୍ତି ଗୋଟେ ପେସେଣ୍ଟକୁ, ଆପଣ ତାର ଆଳୁର ମାତ୍ରାକୁ, ମାନେ ଆପଣ ଯେଉଁ ଶର୍କରା ଜାତୀୟ ଖାଦ୍ୟର ମାତ୍ରାକୁ ଆପଣ କମ୍ କରିଦେଇଛନ୍ତି, ପୁରା ଛାଡ଼ିଦେବା ଏବଂ କମ୍ କରିବା ତା ଭିତରେ କିଛି ଡିଫରେନ୍ସ ଅଛି କି?
ଦେଖନ୍ତୁ, ମୁଁ ଯେମିତି କହିଲି, ଆପଣଙ୍କୁ ଗୋଟେ ସୁଷମ ଖାଦ୍ୟ ନେବା ପାଇଁ ପଡ଼ିବ। ସୁଷମ ଖାଦ୍ୟ ବା ବାଲାନ୍ସଡ ଡାଏଟ୍ର ମାନେ ହେଲା ସେଥିରେ ଆପ୍ରୋପ୍ରିଏଟ୍ କ୍ୱାଣ୍ଟିଟିର କାର୍ବୋହାଇଡ୍ରେଟ୍ ଥିବ, ପ୍ରୋଟିନ୍ ଥିବ, ଫ୍ୟାଟ୍ ବି ଥିବ। ଏମିତି ଆମେ କାର୍ବୋହାଇଡ୍ରେଟ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିପାରିବା ନାହିଁ। ଆପଣଙ୍କର ସୁଷମ ଖାଦ୍ୟରେ ବି 50 to 60%, almost 50% ଆପଣଙ୍କର କାର୍ବୋହାଇଡ୍ରେଟ୍ ରହିବ। ଆଉ କେଉଁ କାର୍ବୋହାଇଡ୍ରେଟ୍ ରହିବ? ଯେଉଁ କାର୍ବୋହାଇଡ୍ରେଟ୍ରେ ଆପଣଙ୍କର ସୁଗାରଟା ତୁରନ୍ତ ନ ବଢ଼ିବ। ଯେମିତିକି ଆପଣ ମିଲେଟ୍ସ ହେଇଗଲା କିମ୍ବା ଆପଣ ରୁଟି ଖାଇଲେ କିମ୍ବା ଉଷୁନା ଭାତ, ଏଥିରେ ସବୁ ଆପଣଙ୍କର ସୁଗାରଟି ରାପିଡ଼ଲି ରାଇଜ୍ କରେ ନାହିଁ। ଯଦି ଆପଣ ମିଠା ଜିନିଷ ଖାଇଲେ, ଯେଉଁଥିରେ ବି କାର୍ବୋହାଇଡ୍ରେଟ୍ ଅଛି, ସେଥିରେ ବି ରୁଟିରେ ବି କାର୍ବୋହାଇଡ୍ରେଟ୍ ଅଛି, କିନ୍ତୁ ରୁଟିରେ ଯେଉଁ କାର୍ବୋହାଇଡ୍ରେଟ୍ ଅଛି ସେଥିରେ ସୁଗାରଟା ଧୀରେ ଧୀରେ କରିକି ଆପଣଙ୍କର ବଢ଼ିବ, ସେଟା ଆପଣଙ୍କର ଶରୀର ପାଇଁ ଭଲ। କିନ୍ତୁ ମିଠାରେ ଯେଉଁ କାର୍ବୋହାଇଡ୍ରେଟ୍ ଅଛି ସେଟା ଆପଣଙ୍କର ସୁଗାରକୁ ରାପିଡ଼ଲି ବଢ଼େଇ ଦେବ, ଯେଉଁଟାକି ଆପଣଙ୍କର ଶରୀର ପାଇଁ ଭଲ ନୁହେଁ। ତେଣୁ ଯେଉଁ କାର୍ବୋହାଇଡ୍ରେଟ୍ ଯାହାର ଗ୍ଲାଇସେମିକ୍ ଇଣ୍ଡେକ୍ସ ଆମେ ବୋଲି ଆମେ ଗୋଟେ ଜିନିଷ ଦେଖିଥାଉ, ଯେଉଁଟାର ଗ୍ଲାଇସେମିକ୍ ଇଣ୍ଡେକ୍ସ ଯେତେ ଅଧିକ, ସେ ସୁଗାରକୁ ଆପଣ ଯେତେ ଆଭଏଡ଼ କରିବେ। କେଉଁ କେଉଁ ସୁଗାର ସେଥିରେ ଆସିବ? ଯେତି ଆପଣ ଚିନି, ଗୁଡ଼, ମିଠା, ଆପଣଙ୍କର ଜୁସ୍, କୋଲ୍ଡ ଡ୍ରିଙ୍କସ୍ ଏସବୁ ତା ଦେହରେ ଆସିବ ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ କାର୍ବୋହାଇଡ୍ରେଟ୍ରେ, ଯେଉଁଗୁଡ଼ାକୁ ଆପଣ ନିଶ୍ଚିତ ଭାବେ ଆଭଏଡ଼ କରିବା ଦରକାର। କିନ୍ତୁ
ଜୁସ୍ କହିଲେ ହୋମମେଡ୍ ଜୁସ୍ ନା ପ୍ୟାକେଟେଡ୍ ଫୁଡ୍?
ଦେଖନ୍ତୁ, ଆମେ ଜୁସ୍ କ'ଣ ପାଇଁ ପିଅନ୍ତି ବା ଫ୍ରୁଟ୍ସ କ'ଣ ପାଇଁ ନିଅନ୍ତି? ଫ୍ରୁଟ୍ସରେ ଫାଇବର ଆଉ ଭିଟାମିନ୍ ଥାଏ। ଯେତେବେଳେ ଆମେ ଜୁସ୍ ତାକୁ ବନାନ୍ତି, ସେ ଫାଇବର ଗୁଡ଼ାକୁ କାଢ଼ି ଦିଅନ୍ତି। ତ ଫ୍ରୁଟ୍ ଯେଉଁଥିପାଇଁ ଆମେ ଖାଉଥିଲେ, ଯେଉଁ ତାର ଫାଇବର କଣ୍ଟେଣ୍ଟ ପାଇଁ ଆମେ ଫ୍ରୁଟ୍କୁ ଖାଉଥିଲେ, ଜୁସ୍ରେ ଆମେ ସେଇ ଫାଇବର କଣ୍ଟେଣ୍ଟକୁ ହିଁ କାଢ଼ିଦେଲେ। ତେଣୁ ସେଟା ଆପଣଙ୍କର ଶରୀର ପାଇଁ ଆଉ ଭଲ ରହିଲା ନାହିଁ। ତାର ଗୁଡ୍ କଣ୍ଟେଣ୍ଟଟାକୁ ଆମେ ହିଁ ବାହାର କରିଦେଲେ। ତେଣୁ ଜୁସ୍ ନ ଖାଇ ଆପଣ ଗୋଟା ଫ୍ରୁଟ୍କୁ ଆପଣ ତାକୁ କାଟିକି କରି ଖାଆନ୍ତୁ, ସେଟା ଆପଣଙ୍କ ଶରୀର ପାଇଁ ବହୁତ ଭଲ।
ସେଥିରେ ସିଜନାଲ ଫ୍ରୁଟ୍ ବି ଇନକ୍ଲୁଡ ହେଇପାରିବ?
ନିଶ୍ଚିତ ଭାବେ ସିଜନାଲ ଫ୍ରୁଟ୍ ବି ଆପଣ ଖାଇପାରିବେ। ଫ୍ରୁଟ୍ରେ ବି ବିଭିନ୍ନ ପ୍ରକାରର ଅଛି। ଫ୍ରୁଟ୍ରେ ବି ଆପଣଙ୍କର ଗ୍ଲାଇସେମିକ୍ ଇଣ୍ଡେକ୍ସ ଡିଫରେଣ୍ଟ ଟାଇପ୍ର ଅଛି। ଯେତେବେଳେ ବି ଆପଣ ଯେକୌଣସି ବି ଫ୍ରୁଟ୍ ଖାଉଛନ୍ତି, ଆପଣ ଯଦି ଗୁଗଲରେ ତାକୁ ସର୍ଚ୍ଚ କରିବେ, ତାର ଯଦି ଗ୍ଲାଇସେମିକ୍ ଇଣ୍ଡେକ୍ସ 55ରୁ ଅଧିକ ଅଛି, ତାକୁ ଆଭଏଡ଼ କରନ୍ତୁ। ଯଦି ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ 55ରୁ କମ୍ ଅଛି, ତାହେଲେ ଆପଣ ତାକୁ ନେଇପାରିବେ।
ଆଜ୍ଞା, ଏବଂ ତା ସହିତ ଲାଇଫଷ୍ଟାଇଲ ମୋଡିଫିକେସନ କଥା ଆପଣ କହୁଥିଲେ, ଏକ୍ସରସାଇଜର କେତେ ଅଧିକ ରୋଲ୍ ରହୁଛି? କାହିଁକିନା ବର୍ତ୍ତମାନର ଯେଉଁ ସେଡେଣ୍ଟାରୀ ଲାଇଫଷ୍ଟାଇଲ କଥା ଆପଣ କହୁଛନ୍ତି, ଆମେ ଡେଲି 9 to 5 job ଭିତରେ ଯେମିତି ଷ୍ଟ୍ରିକ୍ଟଲି ଟେବୁଲ ଚେୟାର ଭିତରେ ସୀମିତ ହେଇକି ରହିଯାଉଛେ, ବେଶୀ ୱାକ୍ କରିବାକୁ ସମୟ ରହୁନି କିମ୍ବା ଏତେ ମାତ୍ରାରେ ଆମ ପାଖରେ ଆକ୍ଟିଭିଟି କରିବା ପାଇଁ ସ୍କୋପ୍ ରହୁନି, ସେ କେସ୍ରେ ଅଫିସିଆଲ ଜବ୍ ପାଇଁ କ'ଣ କେମିତି ପ୍ରିଫର କରାଯିବ ମଧୁମେହ ରୋଗର ଟ୍ରିଟମେଣ୍ଟ କେସ୍ରେ?
ଦେଖନ୍ତୁ, ଏକ୍ସରସାଇଜ ଏମିତି ଗୋଟେ ଜିନିଷ, ଯଦି ଆମର କିଛି ବି କାମ ପଡ଼ିଲା, ଫାର୍ଷ୍ଟ ଆମେ କ'ଣ କରନ୍ତି? ଏକ୍ସରସାଇଜଟାକୁ ବନ୍ଦ କରିଦିଅନ୍ତି। ଆଜି କୁଆଡ଼େ ଅଫିସ କାମରେ ବାହାରକୁ ଯିବାକୁ ଅଛି, ଏକ୍ସରସାଇଜ ବନ୍ଦ। ଆମ ଆଜି କିଛି ଗେଷ୍ଟ ଆସିଲେ, ଏକ୍ସରସାଇଜ ବନ୍ଦ। ତ ଏକ୍ସରସାଇଜକୁ ଆମେ ଗୋଟେ ଏକ୍ସକ୍ୟୁଜ୍ ଭାବେ ନିଅନ୍ତି। କିନ୍ତୁ ଯଦି ଆପଣ ଡାଇବେଟିସ୍ର ଟ୍ରିଟମେଣ୍ଟ କଥା ଚିନ୍ତା କରିବେ, ଏକ୍ସରସାଇଜର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏଇ ଡାଇବେଟିସ୍ର ଟ୍ରିଟମେଣ୍ଟରେ। ତ ମୁଁ ଯେମିତି କହିଲି କି ଆପଣଙ୍କୁ ଆଟଲିଷ୍ଟ 30 ମିନିଟ୍ ଗୋଟେ ଦିନରେ ଏକ୍ସରସାଇଜ କରିବା ପାଇଁ ପଡ଼ିବ। ଏଇଟା ଆପଣଙ୍କର ସକାଳେ ହେଉ କି ସନ୍ଧ୍ୟାରେ ହେଉ, ଯେଉଁ ଟାଇମ୍ରେ ଆପଣ କମ୍ଫର୍ଟେବଲ୍ ଟାଇମ୍ ବାହାର କରିପାରିବେ, ସେତେବେଳେ ଆପଣ କରନ୍ତୁ। 9 to 5 job ସରିଲା ପରେ ଆପଣ ଘରକୁ ଗଲା ପରେ ବି ଆପଣ ନିଜର ଏକ୍ସରସାଇଜକୁ କଣ୍ଟିନ୍ୟୁ ରଖିପାରିବେ। ଆଉ କୌଣସି ପ୍ରକାର ଏକ୍ସରସାଇଜ ଯେଉଁଟାକି ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କୁ ଧର ସୁଇମିଂ କରିବାକୁ ଭଲ ଲାଗୁଛି, ଆପଣ ସୁଇମିଂ କରନ୍ତୁ। ଆପଣଙ୍କୁ ୱାକିଂ କରିବାକୁ ଭଲ ଲାଗୁଛି ଫ୍ରେଣ୍ଡମାନଙ୍କ ସହିତ, ତାହେଲେ ଆପଣ ୱାକିଂ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବେଷ୍ଟ ଏକ୍ସରସାଇଜ। ଇମ୍ପୋର୍ଟାଣ୍ଟ କଥା ହେଲା ଆପଣ କଣ୍ଟିନ୍ୟୁ କରିବେ, କେବେ ବି ତାକୁ ବନ୍ଦ କରିବେନି, ବ୍ରେକ୍ କରିବେନି।
ବ୍ରେକ୍ କରିବେନି।
ସେଇଟା ଆପଣ କୌଣସି ପ୍ରକାର ୱେରେ ବି ଆପଣ କରିପାରିବେ।
ନିହାତି, ହାତରେ ତ ସମୟ ନାହିଁ, କିନ୍ତୁ ଗୋଟିଏ କଥା ସଜେସନ୍, I think sir ବି ସେଥିରେ ରାଜି ହେବେ। ମଧୁମେହ ରୋଗୀ ଯଦି ଆପଣ କମ୍ ବୟସ୍କ ଅଛନ୍ତି, ତାହେଲେ ନିଜ ନିଜର ଯତ୍ନ ନେଇପାରିବେ, କିନ୍ତୁ ଯଦି ବୟସ୍କ ଅଛନ୍ତି, ତାହେଲେ ପରିବାର ଲୋକଙ୍କର ଦାୟିତ୍ୱ ଆଉ ଟିକେ ବଢ଼ିଯାଉଛି। କ'ଣ ଖାଇବେ, କେତେବେଳେ ଖାଇବେ, କେମିତି ଖାଇବେ, ସେସବୁ ଆପଣମାନେ ବି ଟିକେ ଗାଇଡ଼ କରନ୍ତୁ ଏବଂ ସେଇ ହିସାବରେ ଆଶା ରହୁଛି କି ମଧୁମେହ ରୋଗୀମାନେ ସଠିକ୍ ଚିକିତ୍ସା ତାଙ୍କର କରାଇବେ ଏବଂ ଗୋଟେ ସୁନ୍ଦର ଲାଇଫଷ୍ଟାଇଲ ଲିଡ୍ କରିପାରିବେ। କିନ୍ତୁ ହଁ, ମଧୁମେହର କିମ୍ବା ଡାଇବେଟିସ୍ର କୌଣସି ମେଡିସିନ୍ ଆପଣ ବନ୍ଦ କରିବେ ନାହିଁ ଯେପର୍ଯ୍ୟନ୍ତ ଆପଣ ଡକ୍ଟରଙ୍କ ଆଡଭାଇସ୍ ନ ନେଇଛନ୍ତି ଆପଣଙ୍କର କଣ୍ଡିସନକୁ ନେଇ। ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।